ହ୍ୟାଲୋ ସାଙ୍ଗମାନେ, ଆଜି ଚାଲ ଚୁଲିରେ କିନି ମାଛ ଭଜା କର୍ମା, ବହୁତ ଟେଷ୍ଟି ଲାଗ୍ବା। ଦେଖ, କାଠ ଚୁଲିରେ ମୁଇଁ ଛାତ ଉପରକେ ଯାଇଛେଁ, ବେଲ୍ ବୁଡ଼ି ଆସିଲାନ, ତଥାପି ବି କରୁଛେଁ। ଜଲ୍ଦି ଜଲ୍ଦି ମୁଇଁ ଭାଜିଦେନି। ପହେଲା କିନି ମାଛକେ ଧୋଇ ଆନିଥିନି ଆର୍ ତାହାକେ କିନି ହଳଦୀ ଆର୍ ତେଲ୍ ଦେଇକରି ମିକ୍ସ କରି କରି ମିଶେଇ ଦେଇକରି କିନି ତାହାକେ ଥୋଇ ଦେଇଥିନି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଛେଁ, ଅଳ୍ପ ଜିରା ବଟା ଟିକେ ଦେଇଛେଁ ଆର୍ ସ୍ୱାଦ ଅନୁସାରେ ଲୁନ୍ ଦେଇଛେଁ। ତାହାକେ ଭଲ୍ ଭାବେ ମିଶେଇ ସାରିଲା ପରେ ତାୱାକେ ଦେଖ, ଚୁଲି ଉପରେ ବସେଇ ଦେବାରୁ ତେଲ୍ ଦେଇଦେନୁ ସାର୍ କେତେ କୋହଲି ଅଛେ, ବହୁତ ଜୋରସେ ଜୁଏ ଜଲୁଛେ, ପୋଡ଼ିଯିବା ଦେଖିକରି ଟିକେ ଘିଚିଦେବ ଜୁଇକେ ହେଲା। ସବୁ ମାଛ୍କେ ପିସେ ପିସେ କରି ଦେଇଦେବ ଆର୍ ତାହାକେ କିନି ତଲି ସାଇଡ଼୍ ହେବାର୍ ତକ୍ କିନି ଭାଜବାର୍ ଲାଗି ଛାଡ଼ିଦେବ। ଇ ଭିତରେ କିନି ମୁଇଁ କହୁଛେ, ହ୍ୟାଲୋ, ହାଏ, ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କର୍ମୀ ସନ୍ଧ୍ୟା କି। ଦେଖ, ମାଛ ଟିକେ ଟିକେ ହେଇ ଆଇଲାନ ଭାବିକି ଲେହେଟଉଥିନି, ଟିକେ ଭାଙ୍ଗିଗଲା, ଖଣ୍ଡିଆ ହେଇଗଲା। ଯେତେବେଲେ ଭଲସେ ହେଇଆଇବା କିନି ସବୁ ମାଛ୍କେ ଗୁଟେ ପରେ ଗୁଟେ ଲେହେଟାବ। କେତେ ତୁଡ଼େ ଜୁଏ ବି ଜଲୁଛେ। ଦେଖ, ଲେହେଟେଇ ସାରିଲା ପରେ କେନ୍ତା ଦିଶୁଛେ, ୱାଓ। କିନି ମାଛ୍କେ ତିନ୍ ପ୍ରକାରରେ ରାନ୍ଧବାର୍ ଲାଗି କୁହାହଉଛି। ଏଇଟା ଭାଉଜ କହିଲେ ଭଜାଟା ଖାଇମି ବୋଇଲେ, ତାକର୍ ଲାଗି ପହଲା ଭାଇ ଆର୍ ଭାଉଜ ଲାଗି ବନାନେ। ତାପରେ ତାକର୍ ବାପା ମାନେ ଆସିଛନ୍, ତାପରେ ସେଟାକେ ଅଧା ଲୋକ୍ ଜିରା ଦିଆଟା ଖାଇମୁ ବୋଇଲେ ଏନ୍ତା ତାହାକେ ଜିରା ଦେଇକରି ତରକାରୀ କରାହେଲା, ମାଛ ତରକାରୀ। ତାପରେ ମୋର୍ ବିଗ୍ ବ୍ରୋ ଯେନ୍ତା କିନି ସେ ବେସର ଝୋଲ୍ ଖାଇମି ବୋଲା, ମାଛ ବେସର, ସେଥିର୍ଲାଗି ତାହାକେ ଫେନ୍ ଦହି ମାଛ ବେସର କରିଛେଁ। ତିନ୍ ପ୍ରକାର ବନେଇଛେଁ, ହେଲେ ଗୁଟେ ଭିଡ଼ିଓ ମୁଇଁ ପହେଲା ଦେଖଉଛେଁ। ସବୁ ମାଛ୍ କିନି ଭାଜି ଭାଜି ହେଇ ଆଇଲା ବେଲେ ଦେଖ, ତାର୍ କଲର୍ କେନ୍ତା ଚେଞ୍ଜ ହେଇଗଲା, ୱାଓ। ତାପରେ କିନି ତାହାକେ ଯେତେବେଲେ କିନି ହେଇଗଲା, ମୁଇଁ ଗୁଟେ ପ୍ଲେଟ୍ରେ କାଢ଼ି ଦେଇକରି ଧନିଆ ପତ୍ର ଦେଇକରି କିନି ସଜେଇ ଦେଇଛେଁ। ବେଲ୍ ବୁଡ଼ି ଯାଇଛେ ତ ସେଥିର୍ଲାଗି ଏନ୍ତା ଦେଖାଯାଉଛେ। ଦେଖ ଟିକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ।